ଜାଲ ପ୍ରମାଣ ଦେଇ ସରକାରୀ ଚାକିରି, ଶିକ୍ଷାଗତ ଯୋଗ୍ୟତା ନଥାଇ ଶିକ୍ଷକ। ଶିକ୍ଷକତା ଭଳି ସମ୍ମାନୀୟ ବୃତ୍ତି କିଛି ଅସାଧୁ ବ୍ୟକ୍ତିଙ୍କ ଦ୍ୱାରା କଳୁଷିତ ହେବାରେ ଲାଗିଛି। ଏଭଳି ଅଭିଯୋଗ ଆସିଛି ଧରାକୋଟ ବ୍ଲକ ଓଳମ୍ବା ପଞ୍ଚାୟତର ନୂଆବାଲି ପ୍ରାଥମିକ ବିଦ୍ୟାଳୟରେ। ସନାତନ ନାୟକ ଗତ 6 ବର୍ଷ ହେଲା ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିଲେ। ଠକ ଶିକ୍ଷକଙ୍କ ବିରୁଦ୍ଧରେ ରୁଜୁ ହୋଇଛି ମାମଲା। ସତ ସାମ୍ନାକୁ ଆସିବା ପରେ ଥାନାରେ ମାମଲା।
ମୋ ନାଁ ଜିତେନ୍ଦ୍ର ଦଳାଇ, ନୂତନ ପ୍ରାଥମିକ ବିଦ୍ୟାଳୟ ନୂଆବାଲି ଓଳମ୍ବାର ହେଡ଼ମାଷ୍ଟର। ସେଦିନ କ୍ଲାସ୍ ଚାଲିଥିଲା। କ୍ଲାସ୍ ସେପଟେ ତାଙ୍କେ 1, 2, 3 ପଢ଼ଉଥିଲେ, ମୁଁ 4, 5 ପଢ଼ଉଥିଲି। ପୁଲିସ ଆସିକି ସାଙ୍ଗେ ସାଙ୍ଗେ ଧରି ପଡ଼ିଲେ। କ'ଣ ହେଇଛି, କ'ଣ ନାହିଁ ମୁଁ ଶ୍ରୀ ସନାତନ ନାୟକ, ଆମର ସହକାରୀ ଶିକ୍ଷକ।
ଧରିଗଲେ? ସେ କେବେଠାରୁ ପାଠ ପଢ଼ଉଥିଲେ, କ'ଣ?
ମୁଁ ତ ଜଏନ୍ ହେବାର ଏଇଠି 10 ମାସ ହେଲା। ଆଗରୁ 2011ରୁ ତାଙ୍କେ ଏଇଠି ଥିଲେ। ଆଉ ତାଙ୍କେ ରେଗୁଲାର ଆସୁଥିଲେ। 8 ମାସ ଭିତରେ ରେଗୁଲାର ଆସୁଛନ୍ତି, ଯାଉଥିଲେ।
ତ ପୋଲିସ କେତେ
ନକଲି ପ୍ରମାଣପତ୍ର ଦେଇ ଚାକିରି କରୁଥିବା ରାକେଟର ପର୍ଦ୍ଦାଫାଶ ପାଇଁ ସାମାଜିକ କର୍ମୀ ସମରଜିତ ମହାନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀ, କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ, ଶିକ୍ଷା ବିଭାଗ ଓ ପ୍ରମୁଖ ସଚିବଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ଜିଲ୍ଲା ଶିକ୍ଷା ବିଭାଗର ଅଭିଯୋଗ କରିଥିଲେ। ଏହାର ଖୋଳତାଡ଼ କରିଥିଲେ ଧରାକୋଟ ବିଇଓ କୋରେ ସେଠୀ। ଏହା ଉପରେ ଅନୁସନ୍ଧାନ କରିବା ବେଳେ ସମ୍ପୃକ୍ତ ଶିକ୍ଷକଙ୍କର ଯୁକ୍ତ 2 ମାର୍କସିଟ୍ ଏବଂ ସିଟି ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିଥିଲା। ସାରଙ୍କୁ ଫସାଇ ଦେଲା ନକଲି ସାର୍ଟିଫିକେଟ୍। ଏ ସମ୍ପର୍କରେ ବିଇଓ ବଡ଼ଗଡ଼ ଥାନାରେ ଏତଲା ଦେବା ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ବଡ଼ଗଡ଼ ପୋଲିସ ଗିରଫ କରିବା ସହିତ କେସ୍ ରୁଜୁ କରି ଶିକ୍ଷକଙ୍କୁ ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି ଏବଂ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୁରଜ କୁମାର ଝଙ୍କାର ପ୍ରକାଶ କରିଛନ୍ତି।